ବର୍ତ୍ତମାନ ମୋତେ ଡାକିଛନ୍ତି ଏଥିପାଇଁ ଯେ ଆସନ୍ତାକାଲି ଆମର କଂଗ୍ରେସର, ଅଲ୍ ଇଣ୍ଡିଆ କଂଗ୍ରେସର ହେଡ଼କ୍ୱାର୍ଟର ଉଦ୍ଘାଟନ ହେବ, ସେଥିପାଇଁ ମୁଁ ଯାଉଛି।
ଆଉ ଏମିତି ପିସିସି ପଦ ଖାଲି ପଡ଼ିଛି, ଆଲୋଚନା ହେବ ନା ନାହିଁ?
ଆପଣ ଜାଣନ୍ତି ଯେ କଂଗ୍ରେସ ହାଇକମାଣ୍ଡ ଯାହା ବର୍ତ୍ତମାନ ଆମର ପର୍ଯ୍ୟବେକ୍ଷକ ମୋତେ ପଠେଇଥିଲେ, ଚୂଡ଼ାନ୍ତ ପର୍ଯ୍ୟାୟ ହେଇଯାଇଛି। ଆଉ ସେଟା ହାଇକମାଣ୍ଡର ଉପରେ ବର୍ତ୍ତମାନ ଅଛି, ସେ କେତେ କେଉଁ ମୁହୂର୍ତ୍ତରେ ମଧ୍ୟ ସେ ଘୋଷଣା କରିପାରନ୍ତି। ଆସନ୍ତାକାଲି ହେଇଛି ହେଡ଼କ୍ୱାର୍ଟର ଆମର ବିଲ୍ଡିଂ ଉଦ୍ଘାଟନ ହେବ। ଯଦି ସମୟ ମିଳିବ, ଯଦି ଆଲୋଚନାର ଯଦି ହାଇକମାଣ୍ଡ ଚାହିଁବେ, ତାହେଲେ ନିଶ୍ଚୟ ଆଲୋଚନା କରାଯିବ। କିନ୍ତୁ ମୁଁ ଭାବୁଛି ହାଇକମାଣ୍ଡ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଯାଇଛନ୍ତି, ଘୋଷଣା କରିବା ବାକି ଅଛି। ବର୍ତ୍ତମାନ ତ ଆମ ବର୍ତ୍ତମାନ ଯାଉଛି, ନିମନ୍ତ୍ରଣ କରିଛନ୍ତି ଆମକୁ ହେଡ଼କ୍ୱାର୍ଟର ଉଦ୍ଘାଟନ କରିବା ପାଇଁ, ପରା ସେଠି ସାମିଲ ହେବା ପାଇଁ। ସମୟ ଯଦି ହବ ଆମ ନିଶ୍ଚିତ ଭାବେ।
କେସି ଭେଣୁଗୋପାଳ ହୁଅନ୍ତୁ କିମ୍ବା ଖଡ଼ଗେ ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀ ହୁଅନ୍ତୁ, କାହାକୁ ତ ପୁଣି ଭେଟିକି ଓଡ଼ିଶା ଦୁଃଖ
ନିଶ୍ଚିତ। ନାଇଁ, ଆମେ ତ ଭେଟିବାର ସମ୍ଭାବନା ବି ଅଛି, କିନ୍ତୁ
ଭେଟିଲେ ଆପଣ ଓଡ଼ିଶା ଦୁଃଖ
ନାଇଁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆଉ ହାଇକମାଣ୍ଡ ଯଦି ଚାହିଁବେ ମୋତେ ଆଲୋଚନା କରିବା ପାଇଁ, ନିଶ୍ଚୟ ଆଲୋଚନା।
ଚାହୁଁନାହାନ୍ତି ବୋଲି ଆଜି ହଉନି, ଆଉ
ନିଶ୍ଚୟ।
ଆପଣ କଣ କହିବେ?
ନାଇଁ, ମୁଁ ତ ବର୍ତ୍ତମାନ ଆମନ୍ତ୍ରଣ କରିଛନ୍ତି ମୋତେ କାଲି ଇଏ ଯିବା ପାଇଁ, ଦେଖିବା।
ସୁଯୋଗ ମିଳିଲେ ଆଲୋଚନା କରିବେ କି ଓଡ଼ିଶା ପ୍ରସଙ୍ଗ?
ନାଇଁ, ହାଇକମାଣ୍ଡ ତ ଯାହା ପରେ ନିଷ୍ପତ୍ତି ନେଇ ସାରିଛନ୍ତି, ତେଣୁ ସେ ଘୋଷଣା ଖୁବ୍ କମ ଦିନ ଭିତରେ କରିବେ।